ଦିନକୁ ଦିନ ବଦଳୁଥିବା ଖାଦ୍ୟ ପାନୀୟର ଭୁଲ ଅଭ୍ୟାସ ଯୋଗୁଁ ପ୍ରତି 5 ଜଣରେ ଜଣେ ବ୍ୟକ୍ତି କୌଣସି ନା କୌଣସି ସ୍ୱାସ୍ଥ୍ୟ ସମସ୍ୟାର ଶିକାର ହୋଇଥାନ୍ତି, ଯେପରିକି ଆଣ୍ଠୁଗଣ୍ଠି ଦରଜ। ପ୍ରଥମେ ଏଭଳି ସମସ୍ୟା କେବଳ ବୟସ୍କ ଲୋକଙ୍କ ନିକଟରେ ଦେଖିବାକୁ ମିଳୁଥିଲା, କିନ୍ତୁ ଆଜି ଅଳ୍ପ ବୟସରେ ମଧ୍ୟ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ହେଲେ କ'ଣ ଆପଣ ଜାଣନ୍ତି କି ଆମେ ଦୈନନ୍ଦିନ ଜୀବନରେ ଏଭଳି କିଛି ଖାଦ୍ୟ ଖାଇଥାଉ, ଯାହା ଦିନକୁ ଦିନ ଆମ ହାଡ଼କୁ ଦୁର୍ବଳ କରିଥାଏ? ଖାଦ୍ୟର ସ୍ୱାଦ ବଢ଼ାଇଥାଏ ଲୁଣ, କିନ୍ତୁ ଅଧିକ ଲୁଣ ଖାଇଲେ ହାଡ଼ ଦୁର୍ବଳ ହୋଇଯାଏ। ଲୁଣରେ ସୋଡିୟମ ମାତ୍ରା ଅଧିକ ଥାଏ, ଯାହା ଶରୀରରୁ ଯିବା ପରେ କ୍ୟାଲସିୟମ ୟୁରିନ୍ ମାଧ୍ୟମରେ ବାହାରକୁ ବାହାର କରିଦିଏ, ଯାହାଫଳରେ ଶରୀରରେ କ୍ୟାଲସିୟମ ମାତ୍ରା କମିଯିବା ସହ ହାଡ଼ ଦୁର୍ବଳ ହୋଇଥାଏ। ଛୋଟ ହେଉ ବା ବଡ଼, ଚକୋଲେଟ୍ ସମସ୍ତଙ୍କୁ ପସନ୍ଦ। ଏହା ନା କେବଳ ମୁଡ୍କୁ ଫ୍ରେଶ୍ କରିଥାଏ, ବରଂ ମୁହଁର ସ୍ୱାଦ ମଧ୍ୟ ବଢ଼ାଇଥାଏ। କିନ୍ତୁ ଆବଶ୍ୟକତାଠାରୁ ଅଧିକ ଚକୋଲେଟ୍ ଖାଇଲେ ଏହାର ସିଧା ପ୍ରଭାବ ହାଡ଼ ଉପରେ ପଡ଼ିଥାଏ। ଅଧିକ ଚକୋଲେଟ୍ ଖାଇଲେ ଶରୀରରେ ସୁଗାର ଓ ଅକ୍ସାଲେଟର ମାତ୍ରା ବଢ଼ିଯାଇଥାଏ, ଯାହାଫଳରେ ଶରୀରରେ କ୍ୟାଲସିୟମ ପ୍ରବେଶ କରିପାରିନଥାଏ ଏବଂ ହାଡ଼ ଧୀରେ ଧୀରେ ଦୁର୍ବଳ ହୋଇଯାଏ। ଖରାଦିନେ କୋଲ୍ଡ ଡ୍ରିଙ୍କସ୍ ପ୍ରାୟ ସମସ୍ତଙ୍କ ଡାଏଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଯାଏ। କିନ୍ତୁ ମନେ ରଖନ୍ତୁ, କୋଲ୍ଡ ଡ୍ରିଙ୍କସରେ କାର୍ବନ ଡାଇଅକ୍ସାଇଡ୍ ଏବଂ ଫସ୍ଫରସ୍ ଥାଏ, ଯାହା ଶରୀର ମଧ୍ୟକୁ ପ୍ରବେଶ କରି ହାଡ଼କୁ ଦୁର୍ବଳ କରିଦେଇଥାଏ। ଚାହା ହେଉ କି କଫି, ଅଧିକାଂଶ ଲୋକ ନିଜ ଦିନର ଆରମ୍ଭ ଏଥିରୁ ହିଁ କରିଥାନ୍ତି। କିନ୍ତୁ ଏସବୁ ପିଇବା ପୂର୍ବରୁ ଏହାର କ୍ଷତି ବିଷୟରେ ଜାଣିବା ଆବଶ୍ୟକ। ଚା ଏବଂ କଫିରେ କଫିନ୍ ଭରପୁର ମାତ୍ରାରେ ଥାଏ। ଯଦି ଏହା ଅଧିକ ମାତ୍ରାରେ ଶରୀର ମଧ୍ୟକୁ ପ୍ରବେଶ କରେ, ତେବେ ହାଡ଼ ଧୀରେ ଧୀରେ ଦୁର୍ବଳ ହୋଇଯାଇଥାଏ।